ବାଲେଶ୍ୱରରେ ଅନୁଷ୍ଠିତ ହେଲା ପ୍ରେସ-ଇମ୍ପ୍ରେସ ମିଡିଆ କ୍ଲବ'ର ବାର୍ଷିକ ଉତ୍ସବ। ସାମ୍ବାଦିକ ହିଁ ସାଧାରଣ ଲୋକଙ୍କ ଆଶାବାଡ଼ି ବୋଲି କହିଲେ ଅତିଥି। ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ସାମ୍ବାଦିକ ସଂଗଠନ ପ୍ରେସ-ଇମ୍ପ୍ରେସ ମିଡିଆ କ୍ଲବ'ର ବାର୍ଷିକ ଉତ୍ସବ ସ୍ଥାନୀୟ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ଉତ୍ସବକୁ ଉଦ୍ଘାଟନ କରିବା ସହିତ ସାଧାରଣ ଲୋକଙ୍କ ପାଇଁ ଗଣମାଧ୍ୟମ ବା ସାମ୍ବାଦିକ ଆଶାବାଡ଼ି ସଦୃଶ ବୋଲି କହିଥିଲେ। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବେ ବୋଲି ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ।
ନିରାଶା ହେଇଯାଏ, ଆଶ୍ରୟ ଖଣ୍ଡେ ବାଡ଼ି ହେଇଥାଏ କିଏ ନା ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ। ସମସ୍ତ ଗଣମାଧ୍ୟମକୁ ନିଶ୍ଚିତ ଆପଣମାନେ କହୁଥିଲେ, ଲୋକମାନଙ୍କ କଥାକୁ ନେଇକି ଗଣମାଧ୍ୟମ କେମିତି ରଖୁଛି, ନିଜର ପରିବାର କଥା ଭୁଲି ଯାଉଛି, ନିଜର ସମସ୍ୟା କଥା ଭୁଲି ଯାଉଛୁ। ଏଇଟା କେବେ ବି ମିଛ ନୁହଁ। ନିଶ୍ଚିତ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ମୁଁ ତା ଭିତରେ ବି ମଧ୍ୟ ସାମିଲ, ଆମେ ନିଶ୍ଚିତ ସରକାରଙ୍କ ପାଖରେ ଏ କଥାକୁ ଉପସ୍ଥାପନ କରିବା କଥା ରହିଛି। ଏଠି ମାନ୍ୟ ବିଧାୟିକା ବସ୍ତା ଅଛନ୍ତି। ମୁଁ ବି ଯେହେତୁ ସରକାର ଅଛି, ଆପଣମାନଙ୍କୁ ସମସ୍ତେ, ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ମଧ୍ୟ ଯେଉଁମାନେ ପବ୍ଲିକ ଆମେ ବସିଛୁ, ଯେଉଁମାନେ ବୁଦ୍ଧିଜୀବୀ ବସିଛୁ, ସମସ୍ତେ ସରକାରକୁ ଗୋଟେ ଆପିଲ କରିପାରିବା, ସରକାରକୁ କହିପାରିବା, ଗଣତନ୍ତ୍ରର ଯେଉଁ ଚତୁର୍ଥ ସ୍ତମ୍ଭ ଯେଉଁ ଗଣମାଧ୍ୟମକୁ ତାର ହକ୍ ଦିଆଯାଉ, ତାଙ୍କ ପାଇଁ ଗୋଟେ ପେନସନ ଲାଗୁ କରାଯାଉ, ତା ପାଇଁ କିଛି ମାସିକ ଦିଆଯାଉ।
ସଂଗଠନର ସଭାପତି ବରିଷ୍ଠ ସାମ୍ବାଦିକ ଉଜ୍ଜ୍ୱଳ ଚନ୍ଦ୍ର କରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସଦର ବିଧାୟକ ମାନସ କୁମାର ଦତ୍ତ, ବସ୍ତା ବିଧାୟିକା ସୁବାସିନୀ ଜେନା, ପ୍ରବାହ ଖବରକାଗଜର ସମ୍ପାଦକ ଅଭିମନ୍ୟୁ ମହାପାତ୍ର, ବିଶ୍ୱବାଣୀ ତ୍ରିଭାଷୀ ଖବରକାଗଜର ସମ୍ପାଦକ ଅର୍ଜୁନ କୁମାର ମୁଦୁଲି, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ସମାଜସେବୀ ଅଜୟ କୁମାର ବିଶ୍ୱାଳ ଓ ଜନପ୍ରିୟ ଖବରକାଗଜର ସମ୍ପାଦକ ନରେନ୍ଦ୍ର ବିହାରୀ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାଧାରଣରେ ବିଶ୍ୱାସ ହରାଇଛି କି ଗଣମାଧ୍ୟମ ଶୀର୍ଷକ ଉପରେ ମତାମତ ରଖିଥିଲେ। ସାଧାରଣ ଲୋକଟି ସବୁଆଡ଼ୁ ନିରାଶ ହେବା ପରେ ଗଣମାଧ୍ୟମ ପ୍ରତି ତାର ଭରସା ବଢ଼ିଥାଏ। ଖବର ମାଧ୍ୟମରେ ଗଣମାଧ୍ୟମ ଉଭୟ ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସାଧାରଣ ଲୋକଙ୍କ ସମସ୍ୟା ସମାଧାନରେ ସହାୟକ ହୋଇଥାଏ। ଅତଏବ ଗଣମାଧ୍ୟମ ହିଁ ସାଧାରଣ ଲୋକଙ୍କ ଆଶାବାଡ଼ି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
କି ଯେତେବେଳେ ଗୋଟେ ସମାଜରେ କୌଣସି ପ୍ରକାର ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ଗୋଟେ ବ୍ୟକ୍ତି ସହିତ କୋଉଠି ନା କୋଉଠି ସେ ସଂଘର୍ଷ କରୁଛି, ସେ ବ୍ୟକ୍ତିଗତ ଭାବରେ ହଉ, ସାମୂହିକ ଭାବରେ ହଉ, କି ମୁଁ ମୋର ନ୍ୟାୟ ପାଇଁ ଲଢ଼େଇ କରୁଛି, ସେ ନ୍ୟାୟ ଲଢ଼େଇ କରିବାରେ ଯଦି ସେ ବ୍ୟକ୍ତି ପାଖରେ, ସେ ମଣିଷ ପାଖରେ ଯଦି ଆଶା ବାଡ଼ିଟେ କିଏ ହେଇଥାଏ, ସେ ଆଶା ବାଡ଼ିର ନାଁ ହେଉଛି ସାମ୍ବାଦିକ। ଯେତେବେଳେ କୁହାଯାଏ କି ପୁଲିସ ଶୁଣୁନାହିଁ, ଯେତେବେଳେ କୁହାଯାଏ କି ଅଫିସର ମାନେ ଶୁଣୁନାହାନ୍ତି, ସେତେବେଳେ ତା ପାଖରେ ଆଶା ବାଡ଼ିଟେ ଥାଏ କି ଆଜ୍ଞା, ମୋ କାମ କରିବେ ନା ମୁଁ ପ୍ରିଣ୍ଟ ମିଡ଼ିଆରେ ବାହାର କରି ଆପଣଙ୍କୁ ଏକ୍ସପୋଜ କରିବି। ଏ ପ୍ରକାର ତଥ୍ୟ ବି ମନ ଭିତରେ ଥାଏ। ମୁଁ ଅନୁରୋଧ କରୁଛି, ସାମ୍ବାଦିକ କାହାର ଜୀବନରେ ଏକ ନୂଆ ସକାଳ ଆଣିଦେବା ପାଇଁ ଇଏ ନିଶା ଆପଣମାନଙ୍କ ଭିତରେ ରହୁ। ଆପଣମାନେ ସମାଜ ସେବାରେ ବା ସମାଜକୁ ମାର୍ଗଦର୍ଶନ ଦେବାରେ ଯେଉଁ କାମରେ ଲାଗିଛନ୍ତି, ମୁଁ ମନେ କରେ ନାହିଁ କୌଣସି ପେପର ବଡ଼ କି କୌଣସି ପେପର ଛୋଟ। ମୁଁ ମନେ କରେ ନାହିଁ କାହାର ସାର୍କୁଲେସନ ବହୁତ ଅଧିକା, କାହାର ସାର୍କୁଲେସନ କମ ଅଛି। ଏହା ଯେତିକି ମହତ୍ଵ ନୁହେଁ, କଣ କହୁଛି ଏଇଟା ହଉଛି ସବୁଠୁ ବଡ଼ ମହତ୍ଵ। ଆର୍ଟିକଲ କିଏ ଛପେଇଛି, ଆର୍ଟିକଲରେ ଥିବା ତଥ୍ୟ ଯଦି ଛୋଟିଆ ପେପରରେ ବି ଗୁରୁ କଥା ଲେଖାଯାଇଥିବ, ତାହେଲେ ସେ ଛୋଟିଆ ପେପରକୁ ବି ଲୋକ ପ୍ରାଧାନ୍ୟତାର ସହିତ ପଢ଼ିବେ। ଆଉ ଯଦି ଅଧିକ ସର୍କୁଲେସନ ଥିବ, କେବଳ ଶବ୍ଦାବଳୀର ଗ୍ରନ୍ଥାରେ ଛନ୍ଦି ଦିଆଯାଇଥିବ ନ୍ୟୁଜକୁ, କିନ୍ତୁ ମାର୍ମିକ ନଥିବ, ମନକୁ ଛୁଁ ନଥିବ, ତାହେଲେ ସେ ବଡ଼ ପେପରରେ ନ୍ୟୁଜ୍ ପଢ଼ିଲେ ବି କିଛି ଲାଭ ନାହିଁ। ମୁଁ କେବଳ ଏତିକି କହିବି, ସାମ୍ବାଦିକମାନେ ଯେଉଁ ପରିସ୍ଥିତିରେ ସେମାନେ ରିପୋର୍ଟିଂ କରୁଛନ୍ତି, ସେମାନେ ତାଙ୍କର ପରିବାରକୁ ଛାଡ଼ି ସାମାଜିକ କାମ ପାଇଁ ନିଜକୁ ନିୟୋଜିତ କରିଛନ୍ତି, ମୁଁ ତାଙ୍କୁ ହୃଦୟରୁ, ସବୁ ସାମ୍ବାଦିକଙ୍କୁ ହୃଦୟରୁ ସଲାମ କରୁଛି, ନମସ୍କାର କରୁଛି, ପ୍ରଶଂସା କରୁଛି କି ବାସ୍ତବିକ ଆପଣମାନେ ମାନେ ଯେଉଁ ସ୍ତରରେ ଯାଇକି ଯେଉଁ ପ୍ରକାର ପାରିବାରିକ ସୁବିଧା, ନିଜର ବ୍ୟକ୍ତିଗତ ସୁବିଧା, ଏସବୁ ପରେ ସମ୍ବାଦ ପରିବେଷଣ କରୁଛନ୍ତି, ମୁଁ ଆପଣମାନଙ୍କୁ ସାଧୁବାଦ ଦେଉଛି। ଆଶା କରୁଛି କି ସାଧାରଣ ଲୋକ ମନରେ ଯେଉଁ ଦୀପ ଶିଖାଟେ ଜଳିଛି ସାମ୍ବାଦିକକୁ ନେଇ, ଯେଉଁ ନ୍ୟାୟର ଦୀପ ଶିଖା ଜଳିଛି, ସେ ଦୀପ ଶିଖା ଆହୁରି ଉଜ୍ଜୀବିତ ହେବ। ଆପଣମାନେ ସେଥିରେ ଆହୁରି ଉଜ୍ଜୀବିତ କରିବେ ସେ ଦୀପ ଶିଖାକୁ।
ଯେ ସାଧାରଣରେ ଗଣମାଧ୍ୟମ ପ୍ରତି ବିଶ୍ୱାସ ହରାଉଛନ୍ତି କି? ମୋ ପୂର୍ବରୁ ଯେଉଁ ଭାଇ ଜଣକ, ବନ୍ଧୁ ଜଣକ କହୁଥିଲେ, ପ୍ରାଞ୍ଜଳ ଭାବରେ ବୁଝେଇକି କହୁଥିଲେ, ଆଉ ପ୍ରାଞ୍ଜଳ ଭାବରେ ବୁଝେଇକି କହିବାର କିଛି ଆବଶ୍ୟକତା ନାହିଁ। ଆମେ ସମସ୍ତେ ଜାଣିଛୁ, ଗଣମାଧ୍ୟମ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଇଥିବା ବେଳେ ନିଶ୍ଚିନ୍ତ ରୂପେ ଏହା ସାଧାରଣ ଲୋକଙ୍କର ସ୍ୱରକୁ ସଶକ୍ତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଆଜି ଗଣମାଧ୍ୟମ ଅଛି ବୋଲି ଯାହା କିଛି ଏ ସମାଜରେ ଯେଉଁ ସାଧାରଣ ଲୋକଟିର ସ୍ୱର ସର୍ବସାଧାରଣରେ ପହଞ୍ଚି ପାରୁନାହିଁ, ଗଣମାଧ୍ୟମ ତାର ଭୂମିକା ନିର୍ବାହ କରୁଛି, ଯାହାଫଳରେ ସାଧାରଣ ଲୋକଟି ମଧ୍ୟ ନ୍ୟାୟ ପାଇପାରୁଛି। କେତେକାଂଶରେ ମୁଁ ତା ଭିତରକୁ ଯିବି ନାହିଁ ଯେ ବିଶ୍ୱାସ ହରେଇଛି କି ନ ହରେଇଛି। ଆମେ ସବୁବେଳେ ପଜିଟିଭ ଆଟିଚ୍ୟୁଡ, ସକାରାତ୍ମକ ଚିନ୍ତାଧାରା ଦେଇ ଗତି କରିବା ନିଶ୍ଚିତ ଭାବରେ। ମୁଁ ତ କହିବି, ଅନ୍ଧକାର ଯେଉଁଠି ଥାଏ ସେଇଠି ଆମେ ଚେଷ୍ଟା କଲେ ଆଲୋକର ପ୍ରବେଶ ହେଇପାରିଥାଏ। ମୁଁ ବାରମ୍ବାର ଏ କଥାଟା ଦୋହରାଇବାକୁ ଉଚିତ ମନେ କରିବି, ଯେଉଁଠି ଅନ୍ଧକାର ଥାଏ ଆମେ ଯଦି ପ୍ରୟାସ କରିବା, ପ୍ରଚେଷ୍ଟା କରିବା, ସେଠି ଆଲୋକର ପ୍ରବେଶ ନିଶ୍ଚିନ୍ତ ଭାବରେ।
ଆଜି ବାଲେଶ୍ୱରକୁ ଡିଜି ଆସିଛନ୍ତି, ସେଠି ମଧ୍ୟ ଆମର କିଛି ସାମ୍ବାଦିକ ଭାଇମାନେ ଥିବେ। କାରଣ ଏଠି ତାଙ୍କ ପରିବାରର ଆଲୋଚନା ହେଲା ବେଳେ ସିଏ ଯାଇଛନ୍ତି ସମାଜର ସେବା କରିବା ପାଇଁ। ଡିଜି କ'ଣ କହୁଛନ୍ତି, ସେ ଖବରକୁ କେମିତି ପ୍ରେସକୁ ଦେବା, ଟିଭି ମାଧ୍ୟମକୁ ଦେବା ଏବଂ ତାଙ୍କ ବାର୍ତ୍ତାକୁ ପହଞ୍ଚେଇବା, ସେମାନେ ଲାଗି ପଡ଼ିଛନ୍ତି। ଆପଣ ଏଇଥିରୁ ଜାଣନ୍ତୁ ଗୋଟେ ସାମ୍ବାଦିକ ସେ କେତେ ସମାଜ ପାଇଁ ନିଷ୍ଠାର ସହ କାର୍ଯ୍ୟ କରୁଛି। କିନ୍ତୁ ତା ଭିତରେ ମଧ୍ୟ ତାର ପେଟ ପାଟଣା ଅଛି। ଗୋଟେ ସାମ୍ବାଦିକକୁ ଏ ସମାଜ କେବଳ ଲାଞ୍ଛନା ବ୍ୟତୀତ କିଛି ଦେଇନାହିଁ। ଯେତେବେଳେ ଆପଣମାନେ ଦେଖୁଥିବେ, ଶୁଣୁଥିବେ, ଗୋଟେ ସାମ୍ବାଦିକଟେ ଗଲାବେଳେ ତା ପଛରେ କହନ୍ତି ଏ 500 ଟଙ୍କା ପାଇଁ ଆସିଥିଲା। ଏବଂ କିଛି ଲୋକ ମଧ୍ୟ ସାମ୍ବାଦିକମାନଙ୍କ ବିରୁଦ୍ଧରେ ମାଲିକମାନଙ୍କୁ କମ୍ପ୍ଲେନ୍ କରନ୍ତି ଯେ ଆପଣଙ୍କ ସାମ୍ବାଦିକ ଆସି ଏଠି ପଇସା ମାଗୁଛି। ସେ ଲୋକଟି ବୁଝିପାରେନି ସେ ସମାଜର ସେବା କରୁଛି, ତା ପାଇଁ ତ ସରକାର ଏଇ ସମ୍ବିଧାନ କିଛି ଦେଇପାରିଲାନି, ତା ପାଇଁ ତ ତା ମାଲିକ କିଛି ଦେଇପାରୁନି, ବିଚରା ତା ପରିବାର ପିଲା ଛୁଆ କେମିତି ବଞ୍ଚିବେ?
ସେ ଲଢ଼ିଛି, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲଢ଼ିଛି। କିଏ ଶୁଣିଛି କିଏ ନ ଶୁଣିଛି। ବଡ଼ ଭାଇ କହୁଥିଲେ ଯେ ଆମର ସାମ୍ବାଦିକମାନଙ୍କର ଭୁଲ, ତାହା ମଧ୍ୟ ଆମେ ସ୍ୱୀକାର କରୁଛୁ। ଆମର ବି କିଛି ମାତ୍ରାରେ ଭୁଲ ରହିଛି, କିନ୍ତୁ ବର୍ତ୍ତମାନ ଭୁଲକୁ ଖୋଜିବାର ସମୟ ନାହିଁ। ସିଏ କେମିତି ନ୍ୟାୟ ପାଇବ ଓ ଯେଉଁମାନେ ଦଣ୍ଡିତ, ୟା ଭିତରେ ଯେଉଁମାନେ ଅଭିଯୁକ୍ତ, ସେମାନେ କେମିତି ଦଣ୍ଡ ପାଇବେ, ଏ ସାମ୍ବାଦିକ ଭାଇମାନେ ଲଢ଼ିବା ତାଙ୍କର ହେଉଛି ବର୍ତ୍ତମାନର ପ୍ରଥମ କର୍ତ୍ତବ୍ୟ। ଏବଂ ତାଙ୍କୁ ସହଯୋଗ କେଉଁମାନେ କରିବେ ନା ଆପଣମାନେ କରିବେ। ନହେଲେ ଗୋଟେ ପ୍ରଶାସନିକ ଆଉ ରାଜନୈତିକର ଷଡ଼ଯନ୍ତ୍ରରେ ତାହା ଚାପି ହେଇ ନଯାଉ, ଯାହା ଅତୀତରେ ଘଟିଛି। ଏଭଳି ଘଟଣା ଆଜି ଘଟିନି, ଅତୀତରେ ବହୁତ ଘଟିଛି। ସେଥିରୁ ଆମେ କିଛି ଶିକ୍ଷା ଲାଭ କରିନେ, କୌଣସି ବ୍ୟକ୍ତି କିଛି ଶିକ୍ଷା ଲାଭ କରିନି, ବା ଆମେ ସାମ୍ବାଦିକ ହିସାବରେ ବି କିଛି ଶିକ୍ଷା ଲାଭ କରିନେ। ଘଟଣା ଛୋଟ ହଉ କି ବଡ଼ ହଉ, ଭୁଲ ମାନେ ଭୁଲ। ଆଉ ଦ୍ୱିତୀୟ କଥା, ବଡ଼ ଭାଇ କହୁଥିଲେ ଯେ 3 ବର୍ଷର ଅନୁଷ୍ଠାନ, ଇଏ ତ 3 ବର୍ଷର ଅନୁଷ୍ଠାନ ନୁହଁ, ସତେ ଲାଗୁଛି ଇଏ 18-20 ବର୍ଷର ଅନୁଷ୍ଠାନ ଭଳିଆ ତିଆରି କରିଛନ୍ତି 3 ବର୍ଷରେ ଅନୁଷ୍ଠାନ। ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ବାଲେଶ୍ୱର ମାଟିରେ, ଏହା ନିଶ୍ଚୟ ଭାବରେ ଓଡ଼ିଶାର ପ୍ରତି କୋଣ ଅନୁକୋଣକୁ ଇଏ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଦେବ।
ସମାଜର ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ ସଂଗଠନ ପକ୍ଷରୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଦୀପ୍ତ ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ ସହ ସଂଗଠନର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ କଥା ରଖିଥିଲେ। ଅଭୟ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ବିଶ୍ୱବ୍ୟାପୀ ବ୍ୟକ୍ତିଙ୍କ ବିରଳ ଫଟୋଚିତ୍ରକୁ ସ୍ତମ୍ଭକାର ସର୍ବେଶ୍ୱର ଦାସ ଏକ ପ୍ରଦର୍ଶନୀ ସ୍ଥାପନ କରିଥିଲେ। ସମସ୍ତ କାର୍ଯ୍ୟକୁ ସୁଶାନ୍ତ ଦାସ, ସୁଶୀଳ ଜେନା, ଆଜିମ ବାଲେଶ୍ୱରୀ, ବାସୁଦେବ ରାଉଳ, ପ୍ରଭାତ ଶର୍ମା, ଦୀପକ ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ବେହେରା, ସ୍ୱାଗତିକା ବାରିକ, ମୋନାଲିସା ପଣ୍ଡା, ସୁଦାମ ପାତ୍ର, ଉମାକାନ୍ତ ରାଉତ, ଚକ୍ରଧର ସିଂ, ରାମଚନ୍ଦ୍ର ମହଲ, ଧୀରେନ୍ଦ୍ର ନାୟକ, ପାର୍ଥସାରଥୀ ଦାସ ବାବୁ, ତରୁଣ କୁମାର କର, କରୁଣାକର ଭୂୟାଁ, ବିଶ୍ୱଜିତ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ।